ସତ ବୋଲ।
ଇଏ ହେଉଛି ସମଲିଙ୍ଗୀ ଯୌନ ସମ୍ପର୍କ ବାବା।
ସତ କଥା ବାବା।
ଚଳିବ ବାବା, ଚଳିବ। ମୋର ଏମିତି ବେଳେ ବେଳେ ଅଭ୍ୟାସ।
ବାବା,
ଚଳିବ ନା ଦି ହାତେ ବାବା ବଳିବ ବାବା। ସିଏ ମୋର ପୁରା ମୂଳ କଣ୍ଠକୁ ବାହାରି ଦେଇଛି।
ଓ, ଖାଲି ମଳକଣ୍ଟକ ନୁହେଁ ବୈଶ୍ୟ।
ବାବା,
ମୁଁ ଯାହା ଜାଣିପାରୁଛି, ତମେ 10 ମାସ 10 ଦିନ ମଧ୍ୟରେ ଏକ ପୁତ୍ର ସନ୍ତାନ ଗ୍ରହଣ କରିବ। ହଁ ବୈଶ୍ୟ।
ମଜି ବାବା, ବାବା, ଏ ପୁରୁଷ ମାନେ ଯଦି ପୁତ୍ର ସନ୍ତାନ କରିବେ, ତାହେଲେ ବାବା, ଏ ନାରୀ ମାନେ ବାବା କଣ କରିବେ?
ଏ ବାବା, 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 କିନ୍ତୁ ଏ ଛୁଆର ବାପା ମୁଁ ହେଇପାରିବିନି।
ହେଇପାରିବନି?
ନା, ନା, ନା ବାବା, ହେଇପାରିବିନି।
କାହିଁକି?
କଣ କର ବାବା?
ମୁଁ ଏବେ ତୁମକୁ ବୀଜମୁକ୍ତ କରିବି। ଓମ୍। ବୈଶ୍ୟ, ଏବେ କେମିତି ଲାଗିଲା ବୈଶ୍ୟ?
ବାବା। ବାବା, ଆଉ ଦରଦ ଜମା ନାହିଁ, ପୁରା ଭଲ ଲାଗିଲା ବାବା।
ବାବା, ମୋର ପୁରା ଯାଇନି ବାବା।
ମୁଁ କହୁଛି ବୈଶ୍ୟ, ତମର ଅବଶ୍ୟ ଯିବ।
ଯିବ ବାବା।
ଓମ୍ ଫଟ୍ ଫଟ୍ ସ୍ୱାହା। ବାବା ବୈଶ୍ୟ, ଏବେ କେମିତି ଲାଗୁଛି ବୈଶ୍ୟ?
ବାବା, ପୁରା ବାବା ଫିଟ୍ ବାବା, ପୁରା ଫିଟ୍।
ଯେତେ କରିବି ବାବା, ଠିକ କରିଦଉଛି ଆଉ କଣ। ହଁ।
ବୈଶ୍ୟ, ଏବେ ଆଖି ବନ୍ଦ କରି ମତେ ସ୍ମରଣ କର ବୈଶ୍ୟ।
ହଁ ବାବା।
ଆଖି ବନ୍ଦ କରିବୁ ବାବା?
ବନ୍ଦ କର କହୁଛି।
ବନ୍ଦ କରିବୁ? ହଁ ବାବା, କଲୁ।
ବୈଶ୍ୟ, ବାବା, ଏବେ ଧୀରେ ଧୀରେ ଆଖି ଖୋଲ ବୈଶ୍ୟ।
ବାବା।
ଖୋଲ। ଏବେ ବୈଶ୍ୟ, ଏବେ ମୋ ଚତୁଃପାର୍ଶ୍ୱରେ ତମେ ନାରୀ ଭଳି ନର୍ତ୍ତକୀ କର ବୈଶ୍ୟ। ହରିନାମ ଜପ।